ସାରା ଓଡ଼ିଶାରେ ପବିତ୍ର ବାହୁଡ଼ା ଯାତ୍ରା ଚାଲିଥିବା ବେଳେ ବସ୍ତା ବ୍ଲକରେ ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା ହୋଇଯାଇଛି। ମଥାନୀ ଛକରେ ମାଉସୀ ବାଡ଼ିରୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ରଜୀଉ, ସୁଭଦ୍ରା ରଥାରୂଢ଼ ହୋଇ ଜଗନ୍ନାଥ ମନ୍ଦିରକୁ ଆସିଛନ୍ତି। ସେହିପରି ବସ୍ତା ବଜାର, ଖୁଣ୍ଟା, ପେଗରପଡ଼ା, ତାପଣ୍ଡା, ନଳଭାର, କୁଡ଼ିଆ, ଚକୁରି, ଅମର୍ଦ୍ଦା, ମୁକୁଳସୀ ଇତ୍ୟାଦି ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା ସମାପନ ହୋଇଯାଇଛି। ଆସନ୍ତୁ ଶୁଣିବା ମଥାନୀ ବଣିକ ସଂଘ କ'ଣ କହୁଛନ୍ତି। ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ଯେଉଁ ବଣିକ କମିଟିର ଯେଉଁ ସବୁ ମେମ୍ବରମାନେ ଏବଂ ଆମର ପାଖ ଯେଉଁ ଶରତ ଚନ୍ଦ୍ର ଆମର ଦାସ, ଯିଏକି ଡକ୍ଟର ଶରତ ଚନ୍ଦ୍ର ଦାସ, ସେ ଆମର ଛେରା ପହଁରା କରିଥିଲେ ସେଠାରେ ଏବଂ ରଥ ଦିନ ମଧ୍ୟ ସେ ଛେରା ପହଁରା କରିଥିଲେ। ସେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଉ ଆମ ସମସ୍ତେ କମିଟିର ସଦସ୍ୟ ଏଥିରେ ସବୁ ସହଯୋଗ କରିଥିଲେ ଏବଂ ଏ ଅଞ୍ଚଳବାସୀ ସବୁ ସହଯୋଗ କରି ଠାକୁରଙ୍କ ରଥଯାତ୍ରା ଏବଂ ଆମର ବାହୁଡ଼ା ଯାତ୍ରା ଭଲ ଭାବରେ ସମାପନ କରାଯାଇଛି। ଆମର ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ, ଏ ଅଞ୍ଚଳରେ ସମସ୍ତ ଅଧିବାସୀମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ଆମର କୃପା।
ନନା, ଆପଣଙ୍କୁ ଗାଁ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ଆପଣ ଟିକେ ଏଇ ବାହୁଡ଼ା ଯାତ୍ରା ଉଦ୍ଦେଶ୍ୟରେ କିଛି ବକ୍ତବ୍ୟ ରଖନ୍ତୁ।
ବାହୁଡ଼ା ଯାତ୍ରା ତ ଆମର ଯେଉଁ ବଣିକ ସଂଘର ପ୍ରେସିଡେଣ୍ଟ ଅଛି, ସେ ତ ସବୁ ବୁଝେଇକି କହିଦେଲେ। ଆଉ ବେଶ ଆଜି ଆନନ୍ଦର ମେଘ ବି ନଥିଲା। ବହୁତ ଆମ ଆଖପାଖ ଗାଁରୁ ବହୁତ ଶ୍ରଦ୍ଧାଳୁମାନେ ଆସି ତାକୁ ବେଶ ରଥକୁ ଟାଣି ଟାଣି, ମାନେ ମଠ ପାଖରୁ ଏତେ ପର୍ଯ୍ୟନ୍ତ ସବୁ ସ୍ତ୍ରୀ ଲୋକମାନେ ବହୁତ ଉତ୍ସାହ ସହିତ ଟାଣିକି ଆଣିଥିଲେ। ବହୁତ ଭଲ ଲାଗିଲା, ବହୁତ ଆନନ୍ଦ ବି ଲାଗିଲା। ଆଉ ଏମିତି ସମାପନ ତ ହେଇସାରିଛି ଆଉ।
କେତେ ଲୋକ ସମାଗମ ହେଇଥିଲେ, କେମିତି କ'ଣ ହେଇଛି, ସେଇ ବିଷୟରେ ଟିକେ କିଛି।
ମୁଁ ତପନ କୁମାର ପାତ୍ର, ଏଇ ବଜାର କମିଟିର ସେକ୍ରେଟାରୀ ଅଛି। ଏଠି ଆମର ଯେଉଁ ପ୍ରଶାନ୍ତ ଭାଇ, ସିଏ ହେଉଛି ପ୍ରେସିଡେଣ୍ଟ ଅଛନ୍ତି। ଏଠି ବଜାର କମିଟି ନେଇ ରଥଯାତ୍ରା ଏଠି ଆୟୋଜନ କରାହେଇଥିଲା। ସେଦିନ ରଥର ଆମେ ଠାକୁରଙ୍କର ଭଲ ଭାବରେ ତାଙ୍କର ପ୍ରଭୁଙ୍କର ଯେଉଁ ଭଳିଆ କାମ ତାଙ୍କର କରିବା କଥା, ରଥ ଟଣାଠୁ ସମସ୍ତ କରାଯାଇଛି। ଆଜି ବାହୁଡ଼ା ଯାତ୍ରାରେ ମଧ୍ୟ ଆମେ ସମସ୍ତେ ଏ ଛକର କମିଟି, ଯେଉଁ ବଣିକ କମିଟି ଅଛି, ସେ ଭାଇମାନେ ଏବଂ ଆଖପାଖ ଯେଉଁ ମା ମାଉସୀ ସମସ୍ତେ, ଛୋଟ ବଡ଼ ଛୁଆମାନେ ସମସ୍ତଙ୍କର ଉତ୍ସାହ ସହିତ ଏମିତି ପ୍ରାୟ ଆଜି 500ରୁ 700 ଲୋକ ପର୍ଯ୍ୟନ୍ତ ସମସ୍ତେ ଖୁସି ବାସିରେ ଏଠି ବାହୁଡ଼ା ଯାତ୍ରା ସମାପନ କରିଛନ୍ତି। ଏବଂ ଏଇ କଥା ଦେଇ ମୁଁ ସମସ୍ତଙ୍କୁ ଆଜି ନିବେଦନ କରିମି, ଯେମିତି ସମସ୍ତଙ୍କ ମନରେ ଏଇ ଲୋକ ଉତ୍ସାହ ଭରି ରହୁ। ପ୍ରତ୍ୟେକ ବର୍ଷ ଯେମିତି ରଥଯାତ୍ରା, ବାହୁଡ଼ା ଯାତ୍ରା ସମସ୍ତେ ସହଯୋଗ କରି ସମସ୍ତେ ଯେମିତି ଠାକୁରଙ୍କର ସେବା ଅର୍ଚ୍ଚନା ହଉ, ଏଇଭଳି ଭାବରେ ମୁଁ ସମସ୍ତଙ୍କ କାମନା କରି ମୋର ବକ୍ତବ୍ୟ ରଖୁଛି।